କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଲପିଏଫ ରାଜ୍ୟସ୍ତରୀୟ କନଭେନସନ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ଜନବିରୋଧ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଛାତ୍ର ବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଲେବର ପ୍ରୋଗ୍ରେସିଭ ଫେଡେରେସନ ରାଜ୍ୟ ପରିଷଦ ପକ୍ଷରୁ ରବିବାର ନାଲକୋ ଟାଉନସିପ୍ ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଏକ ରାଜ୍ୟସ୍ତରୀୟ କନଭେନସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଲପିଏଫ ରାଜ୍ୟ ଉପସଭାପତି ତଥା ଓଡ଼ିଶା ରାଜ୍ୟ ସଭାପତି ବୀରେନ୍ଦ୍ର ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏଲପିଏଫର ଜାତୀୟ ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ସାଂସଦ ଏବଂ ପିଏସ୍ୟୁ ଓ ପାର୍ଲାମେଣ୍ଟାରୀ ସଦସ୍ୟ ଏମ୍ ସାନମୁଗମ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେପରି ଏଲପିଏଫ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ କେ ନଟରାଜନ, ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ ଭି ଭେଲୁସ୍ୱାମୀ, କୋରାପୁଟ ବିଧାୟକ ରଘୁନାଥ ପଡ଼ାଲ, ଜିଲ୍ଲା ପରିଷଦ ସଭ୍ୟ ମିହିର କୁଲଦୀପ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। "Retrograde Policy of Present Union Government" ଶୀର୍ଷକ ଏହି କନଭେନସନରେ ଉଦାରୀକରଣ, ଜଗତୀକରଣ ଓ ଘରୋଇକରଣ ଆଢୁଆଳରେ କେନ୍ଦ୍ରରେ ଅବସ୍ଥାପିତ ବିଜେପି ସରକାରଙ୍କ କେତେକ ନୀତି ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିବା ସହ ସାଧାରଣ ଜନଜୀବନ, ଛାତ୍ର, କୃଷକ, ଶ୍ରମିକ, ମଧ୍ୟବିତ୍ତ, ଗରିବ ତଥା ଖଟିକିଆ ମେହନତି ମଣିଷର ଜୀବନଧାରାକୁ କିଭଳି ସଙ୍କଟମୟ କରିଦେଇଥିବା ବେଳେ ଅତି ଆବଶ୍ୟକ ଜିନିଷର ଆକାଶଛୁଆଁ ଦରଦାମ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି, ଦେଶର ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ପୁଞ୍ଜିପତିମାନଙ୍କୁ ବିକ୍ରି କରି ଦେଶର ଜନସାଧାରଣଙ୍କୁ କିଭଳି ଦାସତ୍ୱ କରିବାକୁ ଚେଷ୍ଟା କରୁଛି। ତେଣୁ କେନ୍ଦ୍ର ସରକାରଙ୍କ ଏସବୁ ନୀତିକୁ ବିରୋଧ କରିଛି ଏଲପିଏଫ। ତେଣୁ କେନ୍ଦ୍ର ସରକାରଙ୍କ ଏସବୁ ନୀତିକୁ ବିରୋଧ କରିଛି ଏଲପିଏଫ ସହବନ୍ଧିତ ଶ୍ରମିକ ସଂଗଠନ। ଆଗାମୀ ଦିନରେ ସମସ୍ତ ଜନସାଧାରଣ ଏକାଠି ହୋଇ କେନ୍ଦ୍ରର ଏକଚାଟିଆ ବିଜେପି ସରକାରଙ୍କୁ ବିରୋଧ କରିବାକୁ ଆହ୍ୱାନ ଦେଇଛି ଏଲପିଏଫ୍ ଏବଂ ସହବନ୍ଧିତ ଶ୍ରମିକ ସଂଗଠନ। ଏହି କନଭେନସନ କାର୍ଯ୍ୟକ୍ରମରେ ଏଲପିଏଫର ରାଜ୍ୟ ସାଧାରଣ ସମ୍ପାଦକ ମନୋରଞ୍ଜନ ମହାରଣା, କାର୍ଯ୍ୟକାରୀ ସଭାପତି ମଧୁସୂଦନ ପ୍ରଧାନ, କୋଷାଧ୍ୟକ୍ଷ ମାୟାଧର ନାୟକ, ରାଜ୍ୟ ଉପସଭାପତି ଶିଶିର କୁମାର କୁଲଦୀପ, ରାଜ୍ୟ ସମ୍ପାଦକ ଅଶୋକ କୁମାର ପାଢ଼ୀ ଓ ସୌମେନ୍ଦ୍ର ମାଳି, ରାଜ୍ୟ ଉପସାଧାରଣ ସମ୍ପାଦକ ଭୀମଧର ଖିଲ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ସଭାପତି ବିଜିତ ବିହାରୀ ଖରା ପ୍ରମୁଖ ଉପସ୍ଥିତ ଥିଲେ। ଏଲପିଏଫର କାର୍ଯ୍ୟକର୍ତ୍ତା ପ୍ରଦୀପ୍ତ କୁମାର ମହାନ୍ତି ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଲପିଏଫର ସହ ବନ୍ଧିତ ଦାମନଯୋଡ଼ିସ୍ଥିତ ନାଲକୋ ଏମ୍ପ୍ଲୟିଜ୍ ଟେକ୍ନିକାଲ ୟୁନିୟନ, କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘ, ସୁନାବେଡ଼ାସ୍ଥିତ ଏରୋନେଟିକାଲ ଏମ୍ପ୍ଲୟିଜ୍ ୟୁନିୟନ ଏବଂ ରାୟଗଡ଼ା ଜିଲ୍ଲାର ଟିକିରିସ୍ଥିତ ମା ମୋଟର ମଜଦୁର ସଂଘ ପ୍ରମୁଖ ଶ୍ରମିକ ସଂଗଠନର ସହସ୍ରାଧିକ ଶ୍ରମିକମାନେ ସାମିଲ ହୋଇଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ନ୍ୟୁଜ୍।
ବୀରେନ୍ଦ୍ର ପ୍ରସାଦ ଦାସ, ଲେବର ପ୍ରୋଗ୍ରେସିଭ ଫେଡେରେସନ ଏଲପିଏଫ୍ର ଜାତୀୟ ଉପସଭାପତି ଏବଂ ରାଜ୍ୟସଭା। ଆଜି ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଆମେ ପ୍ରଥମେ 2021 ମସିହା ଡିସେମ୍ବର 15 ତାରିଖ ଦିନ ଏଲପିଏଫ୍କୁ ରାଜ୍ୟସ୍ତରରେ ତା'ର ସ୍ଥିତିକୁ ଜାହିର କଲେ। ଆଜି ଯିଏ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଏଠି ଯେଉଁ ହେଉଛି, ଏଟା "Retrogradation Policies of Present Union Government"। ବର୍ତ୍ତମାନ ଭାରତ ସରକାର ଯିଏ ଅଛନ୍ତି, ଇଏ ଗୋଟେ ଜୁମଲାବାଜି ସରକାର। ଇଏ ଜୁମଲାବାଜି ଆରମ୍ଭ କରିଛନ୍ତି। 8 ବର୍ଷ ହେଇଗଲା, 16 କୋଟି ଏମ୍ପ୍ଲୟମେଣ୍ଟ ଦେବା କଥା, ତା ପରିବର୍ତ୍ତେ ଏ ଯେଉଁ କରୋନା କାଳରେ 2 କୋଟି ଯୁବକ ଯୁବତୀ ତାଙ୍କର ଚାକିରି ହରାଇ ବସିଛନ୍ତି। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, କୃଷକ ବର୍ଷେ କାଳ ଆନ୍ଦୋଳନ କଲେ, 800ରୁ ଅଧିକ କୃଷକ ତା ଦେହରେ ଶହୀଦ ହେଲେ। ଶ୍ରମିକ, 1926 ମସିହାରେ ଶ୍ରମ ଆଇନ ତିଆରି ହେଲା। ଯେତେବେଳେ ବ୍ରିଟିଶ ସରକାର, ସେ ଗୋଟେ ଚିନ୍ତା କଲେ ଶ୍ରମିକମାନଙ୍କ ପାଇଁ କିଛି ଗୋଟେ ଭଲ କାନୁନ ଆଣିବା ଆବଶ୍ୟକତା ନାହିଁ। କିନ୍ତୁ 44ଟି ଶ୍ରମ ଆଇନକୁ ବନ୍ଦ କରି ଚାରୋଟି କୋଡ଼ରେ ସରକାର ପରିଣତ କରିବାକୁ ଯାଉଛନ୍ତି, ଯାହା ଶ୍ରମିକ ବିରୋଧୀ, କୃଷକ ବିରୋଧୀ କହିଲି, ଶ୍ରମିକ ବିରୋଧୀ କହିଲି, ଜନତା ବିରୋଧୀ। ସାରା ଦେଶର ଯେଉଁ ଜନତା ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଏ କାମ କରୁଛନ୍ତି। କେମିତି? ଆଜି ପେଟ୍ରୋଲ ଦର କେଉଁଠି ପହଞ୍ଚି ଦେଖନ୍ତୁ। ନିକଟ ଅତୀତରେ ଗ୍ୟାସ୍ ଦର ବହୁତ ବଢ଼ିଗଲା।
ତ ଏ ମାନସ ମନ୍ଥନରେ କ'ଣ ସବୁ ବାହାରିବ?
ଇଏ ନିଶ୍ଚିତ ଭାବେ ଲେବର ପ୍ରୋଗ୍ରେସିଭ ଫେଡେରେସନ, କେବଳ ସାରା ଦେଶରେ 11ଟି ଶ୍ରମିକ ସଂଗଠନ ଅଛି, ତା ଭିତରୁ 10ଟି ଶ୍ରମିକ ସଂଗଠନ ଏକାଠି ହେଇଛନ୍ତି ଏବଂ ଆନ୍ଦୋଳନ କ୍ରମାଗତ ଭାବରେ ଚାଲିଛି। ଏଲପିଏଫ୍ ତାର ଆନ୍ଦୋଳନ ବି ମୁଁ ଆପଣମାନଙ୍କୁ କହିଲି, 2021 ମସିହା ଡିସେମ୍ବର 15ରୁ ଓଡ଼ିଶାରେ ଆରମ୍ଭ କରିଛି। ଇଏ ଦ୍ୱିତୀୟ, ଇଏ କ୍ରମାଗତ ଭାବରେ ଲଢ଼େଇ ଚାଲିବ। ଏ ଜୁମଲାବାଜି ସରକାର ୟାକୁ 24 ମସିହାରେ ଗାଦିଚ୍ୟୁତ କରାଯିବା ପର୍ଯ୍ୟନ୍ତ ସମସ୍ତ ଶ୍ରମିକ ସଂଗଠନ, କୃଷକ ସଂଗଠନ, ଯୁବକ, ଛାତ୍ର, ଜନସାଧାରଣ ଏକ କରିବା ପାଇଁ ଏଲପିଏଫ୍ ବଦ୍ଧପରିକର ଏବଂ ପ୍ରତିଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ବିଜିତ ଖରା। ମୁଁ କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ସଙ୍ଗେ Labour Progressive Federation district president of Koraput and Rayagada.
ଆଜି ଯେଉଁ ବୈଠକ ହେଉଛି, ବୈଠକର ମୂଳ ଉଦ୍ଦେଶ୍ୟ କ'ଣ ରହିଛି? ଶ୍ରମିକମାନଙ୍କର କ'ଣ ରହିଛି ଡିମାଣ୍ଡ ରହିଛି?
ଆଜ୍ଞା, ଆଜିକାର ଏଇ ବୈଠକ ନିହାତି ଜରୁରୀ ଥିଲା, ନିତାନ୍ତ ଜରୁରୀ ଥିଲା। ଏଇଥିପାଇଁ କାରଣ ଆଜି ଦିନରେ କେନ୍ଦ୍ର ସରକାର ଯେଉଁ ମରଣାନ୍ତକ ନୀତି ଅବଲମ୍ବନ କରୁଛି ଶ୍ରମିକମାନଙ୍କ ପାଇଁ, ଅନେକ ଚାଷୀମାନଙ୍କ ପାଇଁ, ଅନେକ କୋଅପରେଟ୍ସମାନଙ୍କ ପାଇଁ, ସମସ୍ତେ ଆଜି ହତାଶ ହେଇ ପଡ଼ିଛନ୍ତି। ତେଣୁ ଗ୍ରାସ୍ ଲେବୁଲରୁ ଆମେ ସମସ୍ତେ କେମିତି ଏକ ହେବା, ସମସ୍ତଙ୍କର ମନୋବଳକୁ କେମିତି ସୁଦୃଢ଼ କରିବା, ପୁଣି ଆଗାମୀ ଦିନରେ ଆମେ କିଭଳି ଭାବରେ ଆମେ ଯେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛେ, ଆମର ଯେଉଁ ହକ୍ ପାଇବାକୁ ଚାହୁଁଛେ, ସେ ଜାଗାରେ ଆମେ କିଭଳି ଭାବରେ ପହଞ୍ଚି ପାରିବା, ତାକୁ ନେଇ ଆମେ କୌଣସି ୟୁନିୟନର ମନ ମତାନ୍ତର ନ କରି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରି, ହୃଦୟ ସହିତ ଆମେ ନିମନ୍ତ୍ରଣ କରି ସେମାନଙ୍କୁ କଥା ଦେଇ ରଖୁଛୁ, ଆଗାମୀ ଦିନରେ ଜୀବନର ଶେଷ ପର୍ଯ୍ୟନ୍ତ ନେତା ୟୁନିୟନ, କାସ୍ ୟୁନିୟନ, ଏଲପିଏଫର ଯେତେ ଆଫିଲିଏଟେଡ୍ ୟୁନିୟନ ଅଛନ୍ତି, ସମସ୍ତେ ଆମେ ଏକ ବଳ ଆଉ ଏକ ମନ ସହିତ ଜୀବନର ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ଆରମ୍ଭ କରୁଛୁ। ଏହି ନିଷ୍ପତ୍ତି ଆମେ ନେଇସାରିଛୁ। ତେଣୁ ଆଜିର ଏହି ଷ୍ଟେଟ୍ କନଭେନସନ୍ ଅର୍ଥାତ୍ ଅଲଗା କିଛି ନୁହଁ, ଆମେ ସବୁ ଭାଇର ମିଳନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ସବୁ ଭାଇ କିପରି ଏକ ହେବା, ମ୍ୟାନେଜମେଣ୍ଟ ଥ୍ରୋରୁ ସେଣ୍ଟ୍ରାଲକୁ କିପରି ଆମର ଦାବିକୁ ଉପସ୍ଥାପନା କରିବା, ନିଜର ହକ୍ କିପରି ପାଇପାରିବା, ଏହା ହେଉଛି ଆମର ବିଶେଷ ଦାବି।